ନମସ୍କାର, ଜୟ ଜଗନ୍ନାଥ। ଦେଭ୍ଲଗର কোনো ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ଭ୍ଲଗ୍ ଷ୍ଟାର୍ଟ ହେଉଛି ସନ୍ଧ୍ୟା 7ଟାରୁ। ଯେହେତୁ ଆମେ ଭୁବନେଶ୍ୱରକୁ ପହଞ୍ଚୁ ପହଞ୍ଚୁ ଆମର ହେଇଯାଇଥିଲା ଟାଇମ୍ 10ଟା। ତାପରେ ରୁମ୍କୁ ଆସିକିରି ଭାଇ ରେଷ୍ଟ ନେଇଯାଇଥିଲି। ପୁରା ନିଦ ଭାଙ୍ଗିଲା ବେଳେ ହେଇଯାଇଥିଲା ଭାଇ ସେଇ 1:30, 12ଟା, ମାନେ 12:30, 1 ହେଇଯାଇଥିଲା। ତାପରେ ଉଠିଲି, ଫ୍ରେଶ୍ ହେଲି। ଫ୍ରେଶ୍ ହେଇସାରିଲା ପରେ ଖରା ଏତେ ଜୋରରେ ହେଉଥିଲା, ତ ମୁଁ ଭାବିଲି ରେଷ୍ଟ ନେଇଯିବା। ରେଷ୍ଟ ନେଇଯାଇଥିଲି। ତାପରେ ଇଭିନିଂ ଟାଇମ୍ରେ ମୁଁ ଯେହେତୁ ଆପଣ ଜାଣିଛନ୍ତି ଟିକେ କେଦାରନାଥ ପ୍ଲାନ୍ ଅଛି, ଟ୍ରିପ୍ ପ୍ଲାନ୍, ତ ତା ପାଇଁ ସବୁ ଗେଜେଟ୍ ଫେଜେଟ୍ ଯାହା କିଛି କିଣିବାର ଅଛି ସେ ମାର୍କେଟକୁ ଯାଇଥିଲି, ଟିକେ କିଣାକିଣି କଲି। ଏବେ ଆସି ପହଞ୍ଚିଲି। ତ ମୁଁ କ'ଣ କ'ଣ କିଣିଛି ଭାଇ ଗୋଟେ କଥା କହିବି, ଏଇ ଟ୍ରିପ୍କୁ ଯିବା ପୂର୍ବରୁ ମୋର ଏବେ ମିନିମମ୍ ସେଇ 7-8 ହଜାର ଟଙ୍କା ଖର୍ଚ୍ଚ ହେଇଗଲାଣି। ତ କ'ଣ କ'ଣ କେତେ ଟଙ୍କା ଖର୍ଚ୍ଚ ହେଇଛି ସେଇଟା ବି ମୁଁ ଆପଣଙ୍କୁ ପୁରା ଦେଖେଇଦେବି ପୁରା ସାମାନ ସହିତ। ତ ଏମିତି ଛୋଟ ଛୋଟ, କାହିଁକିନା ଗୋଟେ ଥରରେ ହଠାତ୍ କିନା କିଣିବାଟା ପସିବୁଲ୍ ନଥାଏ। ଆଣ୍ଡ ଆମେ ଆରଥର ଯେଉଁ ଯାଇଥିଲୁ ଟ୍ରିପ୍ରେ, ଯେହେତୁ ସବୁ ରିଙ୍କୁଲ ପାଖରେ ସବୁ ମାନେ ଇକ୍ୱିପମେଣ୍ଟ ଥିଲା, କ୍ୟାମ୍ପିଂର ସବୁ କିଛି ଗେଜେଟ୍ ତା ପାଖରେ ରହୁଥିଲା, ତ ସେଇଥିପାଇଁ ମୋତେ ବେଶୀ ବଜେଟ୍ ପଡ଼ିନଥିଲା। କିନ୍ତୁ ଯେହେତୁ ଏବେର ଟ୍ରିପ୍ଟା କ'ଣ ମୁଁ ମୋ ଥ୍ରୁରେ ଯାଉଛି, ତ ମୁଁ ଯେହେତୁ ଯାଉଛି ତ ସବୁ ସାମାନ ମୋତେ କିଣିବା ପାଇଁ ପଡ଼ୁଛି। ତ କ୍ୟାମ୍ପିଂ ଟେଣ୍ଟଠୁ ନେଇ ଗ୍ୟାସ୍ଠୁ ନେଇକରି ଷ୍ଟୋଭ୍ ଫୋଭ୍ ସବୁ ଭାଇ କେଉଁଟା ନ କିଣି ନାହିଁ, ସବୁ କିଛି କିଣା ହେଇକି ଗଲାଣି। ଆଉ ଛୋଟ ମୋଟ ଟିକେ କାମ ଅଛି। ଆଉ ବହୁତ ଜଲ୍ଦି ଆଜି ତ ରାତି ମାନେ ଇଭିନିଂ ଗଲା, ଆଜି ଦିନଟା ବି କହିବାକୁ ଗଲେ ବେକାରରେ ଗଲା, ବେକାରରେ ନୁହଁ, ସେଇ କହିପାରିବା ସେଇ ଟାଇପ୍ର। ତ କାଲି, ଆଜି କାଲି ମେ ବି କାଲି ନହେଲେ ପରଦିନ ଭିତରେ ଆମେ ଆମ ଗାଁକୁ ଯିବା, କାହିଁକିନା ଗାଁକୁ ଯାଇକରି ମୁଁ ଟ୍ରିପ୍ଟାକୁ ଆରମ୍ଭ କରିବି। ସେଇଥିପାଇଁ ଆଜି ଇଭିନିଂରେ ମଧ୍ୟ ରେନ୍ କୋଟ୍ କିଣିବା ପାଇଁ ଯାଇଥିଲି, ରେନ୍ କଭର୍ କିଣିବା ପାଇଁ ଯାଇଥିଲି। ଏମିତି ଛୋଟ ମୋଟ କାମ ଥିଲା, ସେସବୁ ସାରି ବର୍ତ୍ତମାନ ଘରକୁ ଆସିକି ରେଡ଼ି ହେଇଯାଇଛି। ମୁଁ କହିଲି କାହିଁକି ଘରେ ରହିଲେ କିଛି କାମ ନୁହଁ, ତ ସେଥିପାଇଁ ଡେରି ନକରି ଆପଣଙ୍କ ସାମ୍ନାରେ ଆମେ ଆଇଡ଼ିକୁ ଲଗ୍ଇନ୍ କରିବା। ଆଇଡ଼ିକୁ ଲଗ୍ଇନ୍ କରି ଅପେକ୍ଷା କରିବା ଆଜି ଇଭିନିଂର ପ୍ରଥମ ରାଇଡ଼୍କୁ। ଟାଇମ୍ ହେଇଗଲା 6ଟା 59, 7ଟା। ତ ମୁଁ ଏବେ ଆପଣଙ୍କ ସାମ୍ନାରେ ମୋର ଦୁଇଟା ଯାକ ଆଇଡ଼ିକୁ ଆକ୍ଟିଭ୍ କରିଦେଉଛି। ବହୁତ ଦିନ ହେଲାଣି ଆଇଡ଼ି ଆକ୍ଟିଭ୍ ହେଇନଥିଲା, ବହୁତ ଦିନ ନୁହଁ, କାଲି ତ କାଲି ପରଦିନ ହେଇନଥିଲା, 2 ଦିନ। ଓକେ, ତ ରାପିଡ଼ୋ କ୍ୟାପ୍ଟେନ୍କୁ ମୁଁ ଅନ୍ କରିଦେଉଛି। I Hope କି ପରଫର୍ମାନ୍ସ ବେଷ୍ଟ ଥିବ ଆଣ୍ଡ ପରଫର୍ମାନ୍ସ ମଧ୍ୟ ବହୁତ ହି ବଢ଼ିଆ ଅଛି। ସମର ସିଜନ୍ ପାଇଁ କିଛି ଗୋଟେ ଆସିଛି ସ୍ପେଶିଆଲ୍ ବୋନସ୍, 14ରୁ 3 ତାରିଖ ପର୍ଯ୍ୟନ୍ତ ୟାନ୍ ଅପ୍ ଟୁ 5000। 150ଟା ଅର୍ଡ଼ର ମାରିଲେ 1000 ଟଙ୍କା ପାଇବେ, 200ଟା ଅର୍ଡ଼ର ମାରିଲେ 200 ଟଙ୍କା ପାଇବେ, ଏମିତି କିଛି ଗୋଟେ ଅଛି। ତାର ଲିଙ୍କଟା ୟୁଟ୍ୟୁବ୍ କ୍ଲିକ୍ କଲେ ୟୁଟ୍ୟୁବ୍ ପଳେଇ ଆସୁଛି। ଓକେ, ତ ଆମେ ଅନ୍ କରିଦେବା, ଅନ୍ ଡ୍ୟୁଟି। ଓକେ, ବର୍ତ୍ତମାନ ଅନ୍ ଡ୍ୟୁଟି ହେଇଗଲା। ରାପିଡ଼ୋ ସର୍ଭିସର ନୋଟିଫିକେସନ୍ ମଧ୍ୟ ଆସିଗଲା। ଆଣ୍ଡ ଉବେରରେ ଦେଖନ୍ତୁ, ମୁଁ ଉବେରର ଦୁଇଟା ଆପ୍ ଦେଖାଉଛି, ଗୋଟେ ହେଉଛି ଉବେର ରାଇଡ଼ର ଆଉ ଗୋଟେ ହେଉଛି ଉବେର କ୍ୟାପ୍ଟେନ୍। ତ ଆମେ ଉବେର କ୍ୟାପ୍ଟେନ୍ଟାକୁ ଅନ୍ କରିବା, ଯେହେତୁ ମୁଁ ଲାଷ୍ଟ ଟାଇମ୍ ଝାଡ଼ଖଣ୍ଡରେ ୟୁଜ୍ କରିଥିଲି ଉବେରଟା। ତ ଗୋ ଅନଲାଇନ୍ କରିଦେଲି। ଉବେରର ମଧ୍ୟ ଇନକମ୍ ହେଇଛି 0। ଓକେ, ତ ଦେଖନ୍ତୁ 15 ଟଙ୍କା ମାଇନସ୍ ହେଇନି। ମୁଁ ଏବେ ଅନ୍ କରିଦେଲି, ମାନେ ମୋର 15 ଟଙ୍କା ମାଇନସ୍ ହେଇଯିବ। ଓକେ, ତ ଚାଲନ୍ତୁ, ଆଇଡ଼ି ତ ଅନ୍ ହେଇଗଲା। ମୁଁ ଏବେ ଦେଖାଇ ଦେଉଛି ଗାଡ଼ିର କେତେ କିଲୋମିଟର ଆମର ଗାଡ଼ି ଚାଲିଛି। ଗାଡ଼ି ଆମର ଚାଲିଛି 61,673। ତ ଦେଖିବା ଆଜି ଦିନ ଭିତରେ ଆମର ଗାଡ଼ି, ଆଜି ଇଭିନିଂ ଭିତରେ ଆମର ଗାଡ଼ି କେତେ କିଲୋମିଟର ଚାଲୁଛି ଆଉ କେତେ ଟଙ୍କା ଆମର ଇନକମ୍ ହେଇପାରୁଛି। ଲଗ୍ଇନ୍ କରିବାର କିଛି ସମୟ ପରେ ଆଜିର ଫାର୍ଷ୍ଟ ରାଇଡ଼୍ ମୋର ଆସିଯାଇଥିଲା ଉବେରରୁ। ତ ଏବେ ମୁଁ ଆସି ପହଞ୍ଚି ଯାଇଛି କଷ୍ଟମର ଲୋକେସନକୁ ଆମର ଫାର୍ଷ୍ଟ ରାଇଡ଼୍କୁ ପିକଅପ୍ କରିବା ପାଇଁ। ମୋତେ ଲାଗୁଛି କଷ୍ଟମର ଏଇଠି କେଉଁଠି ଅଛନ୍ତି। କଷ୍ଟମରକୁ ଫୋନ୍ କରି ଆମର ଫାର୍ଷ୍ଟ ରାଇଡ଼୍ ଆମେ ପିକଅପ୍ କରିବା। ଭାଇ, ରାଇଡ଼୍ କେମିତି କ'ଣ ଥିଲା? ରାଇଡ଼୍ କେମିତି କ'ଣ ଥିଲା? ମୁଁ କହିଲି ଗାଡ଼ି ଚଲେଇବା କେମିତି କ'ଣ ଥିଲା? ଠିକ୍ଠାକ୍ ଥିଲା ତ? ହଉ, ଟିକେ ରେଟିଂ କରିଦେବେ ଆଉ। Thank you. ଏଇଟା ଫାର୍ଷ୍ଟ ରାଇଡ଼୍ ଥିଲା। ସୋ ଗାଇସ୍, ଏବେ ଆମେ ଆସିଥିଲେ ଭାଇଙ୍କୁ ଛାଡ଼ିବା ପାଇଁ ଜିଜିବି କଲୋନୀକୁ। ଏଇଟା ଆମର ଫାର୍ଷ୍ଟ ରାଇଡ଼୍ ଥିଲା, ଯେଉଁଥିରେ କି ଆମର ହେଇଥିଲା, ଏଇଟା ଉବେରର ଥିଲା, 30 ଟଙ୍କା ହେଇଥିଲା। ତ କମ୍ପ୍ଲିଟ୍ ମୋଟୋ କରିଦେଲି ଆଣ୍ଡ କଷ୍ଟମରକୁ ମଧ୍ୟ 5 ଷ୍ଟାର୍ ରେଟିଂ ଦେଇଦେଲେ। ଏବେ ଆମେ ଅପେକ୍ଷା କରିବା ଆମର ସେକେଣ୍ଡ ରାଇଡ଼୍କୁ। ଫାର୍ଷ୍ଟ ରାଇଡ଼୍କୁ କମ୍ପ୍ଲିଟ୍ କଲା ପରେ ଆଉ ରାଇଡ଼୍ ଆସିନଥିଲା, ତ ସେଥିପାଇଁ ମୁଁ ଏପଟ ସେପଟ ବୁଲାବୁଲି କରୁଥିଲି। ଏବେ ଗୋଟେ ପାର୍ସେଲ୍ ରାଇଡ଼୍ ଆସିଗଲା ଉବେରର ହିଁ। ତ ଏବେ ମୁଁ ଆସି ପହଞ୍ଚି ଯାଇଛି କଷ୍ଟମର ଲୋକେସନରେ ଆମର ପାର୍ସେଲ୍ ରାଇଡ଼୍ଟାକୁ ପିକଅପ୍ କରିବା ପାଇଁ। ଚାଲନ୍ତୁ କଷ୍ଟମରକୁ ଫୋନ୍ କରିବା, କଷ୍ଟମରଠୁ ଆମେ ପାର୍ସେଲଟା ପିକଅପ୍ କରିବା। ହ୍ୟାଲୋ, ହଁ ମ୍ୟାଡ଼ାମ୍, ଆପଣଙ୍କ ଲୋକେସନରେ ଅଛି ଗୋଟେ ଉବେରର ପାର୍ସେଲ୍ ଥିଲା। ହଁ, ଟିକେ ଜଲ୍ଦି ଆସନ୍ତୁ।
ପେଟା ପଇସା ଏଇଠି କରିଦେବି।
ହଁ, ପେଟା ଗୋଟେ ମିନିଟ୍ ମୁଁ ଦେଖିଦେଉଛି। ନାଇଁ, ସେଠି ଗଲା ପରେ ମ୍ୟାଡ଼ାମ୍ ସେଠି ଦେଖାଇବେ।
ସେଠି ଦେଖିବ?
ହଁ, ସେଇଠି ଗଲା ପରେ ସେ।
ମୁଁ ହିଁ କରିବି ନା।
ଆଚ୍ଛା, ଆପଣ କରିବେ ତ? ଏଇଟା କେତେ ଟଙ୍କା ଦେଖାଉଥିଲେ ଆପଣଙ୍କୁ?
16 ଟଙ୍କା ଦେଖେଇବ।
ହାଁ?
16।
16 ଟଙ୍କା? 16 ଟଙ୍କା? 16 ଟଙ୍କା ତ ଦେଖେଇବନି। ଏଇଟା 2.8 କିଲୋମିଟର ଅଛି। ମେ ବି ନହେଲେ ଆପଣ ଫାର୍ଷ୍ଟ ଟାଇମ୍ ପାଇଁ କରୁଛନ୍ତି କି?
ହୁଁ।
ତ ମେ ବି ହେଇଥିବ। ଗୋଟେ କାମ କରୁଛି, ମୁଁ ସେଇଠି ଗଲା ପରେ ମୁଁ ଆପଣଙ୍କୁ କଣ୍ଟାକ୍ଟ କରିବି। ଯେତେ ଟଙ୍କା ହେଇଥିବ ସେଇଟା ଆପଣ ପେମେଣ୍ଟ କରିଦେବେ, କାହିଁକିନା ପ୍ରମୋସନ୍ କୋଡ଼୍ ଯଦି ଲାଗିଥିବ। ଠିକ୍ ଅଛି, ସେଠି ଗଲା ପରେ ଫୋନ୍ କରିକି ଆପଣ ପେମେଣ୍ଟ କରିଦେବେ। Okay, thank you. So guys, ଏବେ ଆମର ସେକେଣ୍ଡ ରାଇଡ଼୍ଟା, ସେକେଣ୍ଡର ପାର୍ସେଲ୍ ଅର୍ଡ଼ରଟା ପିକଅପ୍ କଲି। କଷ୍ଟମରକୁ କହୁଛନ୍ତି କ'ଣ 16 ଟଙ୍କା ଅଛି ବୋଲି, ମୋତେ ଦେଖାଉଥିଲା 32 ସମଥିଙ୍ଗ। ତ ଆମେ କଷ୍ଟମରକୁ ମୁଁ ଏଇଠୁ ପିକଅପ୍ ପଇସାଟା କଲେକ୍ଟ କଲିନି, ଏଥିପାଇଁ କ'ଣ ହେଇଛି କ'ଣ ନାହିଁ ମୁଁ ବି ଜାଣିନି। ସେଠି ଗଲା ପରେ ଡ୍ରପ୍ କରିବା ପାଇଁ ଆମର ଏଇଟା ଦେବା ପାଇଁ ଡେଲିଭରି କଲା ପରେ ଜଣାପଡ଼ିବ କେତେ ଟଙ୍କା ହେଇଛି ଆମର ଏଇ ରାଇଡ଼୍ରେ। ମୋତେ ଲାଗିଲା ଏଇ ଘରଟା ବୋଲି। ପେମେଣ୍ଟଟା ସେ କରିଦେବେ ବୋଲି କହିଛନ୍ତି। ଆଚ୍ଛା, ହଉ, ଠିକ୍ ଅଛି।
ପେମେଣ୍ଟଟା ହେଇଛି 16.1017 ଟଙ୍କା ହେଇଛି। ପ୍ରମୋସନ୍ କୋଡ଼୍ ଲାଗିଛି, ଯେଉଁଥିରେ କି 40 ଟଙ୍କା ହେଇଛି। କଷ୍ଟମର ଫୋନ୍ କଲେଣି, କଥା ହେଇଯିବା। ହ୍ୟାଲୋ, ହଁ ମ୍ୟାଡ଼ାମ୍, ଦେଇଦେଇଛି। ଆଉ ପେମେଣ୍ଟଟା ସେଇ ଦେଖାଉଛି 17 ଟଙ୍କା, 16.1017 ଟଙ୍କା ଦେଖାଉଛି। ହଁ, ତ ଆପଣ ମୋ ନମ୍ବରଟା ନୋଟ୍ କରିଦିଅନ୍ତୁ, ମୋର ସେଇଥିରେ ପେମେଣ୍ଟ କରିଦେବେ। କାହିଁକିନା ଆମର ମୋ ନମ୍ବର ତ ଆପଣଙ୍କୁ ଦେଖାଉନଥିବ ନା, ଏଇଟା କଷ୍ଟମର ନମ୍ବର ଦେଖାଉଥିବ ତ। ହଁ ଆଜ୍ଞା, ହଁ, ଆପଣ ହେଇଗଲା, ଆପଣ ଯାଆନ୍ତୁ ଆଜ୍ଞା। ଆମର ସେକେଣ୍ଡ ରାଇଡ଼୍କୁ କମ୍ପ୍ଲିଟ୍ କଲା ପରେ ଆଉ ରାଇଡ଼୍ ନଥିଲା, ତ ସେଇଥିପାଇଁ ମୁଁ ଏବେ ଆସି ପହଞ୍ଚିଗଲି ଟିକେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଫିଲ୍ କରିବା ପାଇଁ। ସ୍କାନରଟା ଦେବେ ତ? ତ ଏଠି ଆମେ 310 ଟଙ୍କାର ପେଟ୍ରୋଲ ପକାଇଦେବା, ଯେହେତୁ କାଲି ସକାଳ ଅର୍ଲି ମର୍ଣ୍ଣିଂରେ କାମ କରି ଯିବା ପାଇଁ ପ୍ଲାନ୍ ଅଛି। ତ ପେଟ୍ରୋଲ ଏଠି ଫିଲ୍ କରିଦେଲେ। ଏବେ ଟାଇମ୍ ହେଇଗଲା 9ଟା। ଆମର ସେକେଣ୍ଡ ରାଇଡ଼୍କୁ କମ୍ପ୍ଲିଟ୍ କଲା ପରେ ଆଉ ରାଇଡ଼୍ ଆସିନଥିଲା। ତ ମୋର ଦୁଇଟା ଜାଗା ଆଇଡ଼ି ବର୍ତ୍ତମାନ ବି ଆକ୍ଟିଭ୍ ହେଇକି ଅଛି, ଆଉ ଯେଉଁଥିରେ କି ଆମର ଉବେର ୟାର୍ନିଂ ହେଇଛି 58 ଟଙ୍କା ଆଣ୍ଡ ରାପିଡ଼ୋରେ ତ ୟାର୍ନିଂ ହେଇଛି ଆମର 0। ଆଣ୍ଡ ଲଗ୍ଇନ୍ କରିବାର 2 ଘଣ୍ଟା ହେଇଗଲା, 7ଟାରେ ଲଗ୍ଇନ୍ କରିଥିଲେ, 2 ଘଣ୍ଟା, 2 ଘଣ୍ଟାରେ ମାତ୍ର ଆମର ସେ 60 ଟଙ୍କା ହେଇଛି। ମୁଁ ଏଠି ଅପେକ୍ଷା କରିଛି ଆମକୁ ରାଇଡ଼୍ ମିଳିବ ବୋଲି। ଦେଖାଯାଉ ଆମକୁ ରାଇଡ଼୍ କେତେବେଳେ ପୁଣି ଥରେ ମିଳୁଛି। ଏବେ 2-4 ଦିନ ତଳେ ମୁଁ ଲବ ହାଁସଦାଙ୍କୁ ନେଇକରି ବହୁତ ସାରା ମିଡ଼ିଆରେ ବାଇଟ୍ ଦେଇଥିଲି, ଆଉ ସବୁ ଯାକ ମିଡ଼ିଆରେ ମୋର ଯେଉଁ ଭିଡ଼ିଓ ଗୁଡ଼ା ଅଛି, କେଉଁଥିରେ ଲକ୍ଷେ, କେଉଁଥିରେ 3 ଲକ୍ଷ, କେଉଁଥିରେ 50,000, ମାନେ ବହୁତ ଆଭରେଜ୍ ଭ୍ୟୁ ଅଛି ସବୁଗୁଡ଼ାରେ। ତ ମୁଁ ଦେଖୁଥିଲି ସବୁଗୁଡ଼ା ନ୍ୟୁଜ୍ରେ ଆଣ୍ଡ ସବୁଗୁଡ଼ାର କମେଣ୍ଟ ବକ୍ସ ମଧ୍ୟ ପଢ଼ୁଥିଲି। ତ ମାନେ ପଜିଟିଭ୍ ୱେରେ ଆସିଛି ମୋର, ମାନେ ମୁଁ ଯାହା ବାଇଟ୍ ଦେଇଛି ମୋତେ ତ ପଜିଟିଭ୍ ୱେରେ ଆସିଛି, କିନ୍ତୁ କମେଣ୍ଟ ବକ୍ସରେ ଦେଖିବେ ବହୁତ ସାରା ଅଲଗା ଅଲଗା ସବୁ କମେଣ୍ଟ ଆସିଛି। କିଛି ଲୋକ ଲବ ହାଁସଦାକୁ ବହୁତ ନେଗେଟିଭ୍ ୱେରେ ନେଉଛନ୍ତି, 99 ଲୋକ ତ ଲବ ହାଁସଦାକୁ ମାନେ ନେଗେଟିଭ୍ ୱେରେ ହିଁ ନେଉଛନ୍ତି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ମାନେ ଯେ ପର୍ଯ୍ୟନ୍ତ କୌଣସି କ୍ଲାରିଫିକେସନ୍ ଆସୁନି, ଲବ ହାଁସଦା ତାଙ୍କର ଯେଉଁ ଇନଷ୍ଟାଗ୍ରାମ ଆଇଡ଼ି ଅଛି, ଇନଷ୍ଟାଗ୍ରାମ ଆଇଡ଼ିରେ ସେ ଗୋଟେ ମାନେ ନୋଟିସ୍, ଗୋଟେ ଟେକ୍ସଟ ମେସେଜ୍ ଗୋଟେ ଦେଇଥିଲେ କି ବହୁତ ଜଲ୍ଦି ଆମେ ସାମ୍ନାକୁ ଆସିବୁ ଆଣ୍ଡ ସବୁକିଛି କହିବୁ। କିନ୍ତୁ ଏଇ ଯେଉଁ ମିଡ଼ିଆରେ ବର୍ତ୍ତମାନ ଚାଲିଛି ସବୁ ଆପଣ ଦେଖୁଥିବେ, ମାନେ ବହୁତ ସାରା ମାନେ ମିଡ଼ିଆ ଖୋଲୁ ଖୋଲୁ ଭାଇ ଲବ ହାଁସଦା, ଏଇ ମିଡ଼ିଆରେ ଲବ ହାଁସଦା, ସେଇ ମିଡ଼ିଆରେ ଲବ ହାଁସଦା ସବୁ। ତ ତଥାପି ମୁଁ ଗୋଟେ କହିବି, ମାନେ ଗୋଟେ ଲୋକଙ୍କୁ ବଦନାମ କରିବା ପାଇଁ ତ ଭାଇ ହଜାର ହଜାର ଲୋକ ସାମ୍ନାକୁ ଆସିଯିବେ। ଗୋଟେ ଲୋକକୁ ମାନେ ଦେଖନ୍ତୁ, ଗୋଟେ ଲୋକ ମେହନତ କରିକି ଉପରକୁ ଉଠିଛି, ତ ତା'ର ସଠିକ୍ ପ୍ରମାଣ ନ ପାଇ ଆମେ କାହାକୁ ଦୋଷ ଦେବାଟା ବି ଠିକ୍ ନୁହଁ। ଆଣ୍ଡ ମୋ ଭିଡ଼ିଓ ମାଧ୍ୟମରେ ମଧ୍ୟ ମୁଁ ଯେଉଁ ବାଇଟ୍ ଗୁଡ଼ା ବି ଦେଇଛି ଭାଇ, ଯାହା ହଉ ଭଗବାନଙ୍କ ଦୟାରୁ ମୁଁ ବେଶୀ କିଛି କାହାକୁ ଖରାପ କହିନି କି କହିବା ପାଇଁ ମଧ୍ୟ ଚାହୁଁନି। ଦେଖନ୍ତୁ, ଆମେ କାହାକୁ ଜଜ୍ କରିବା ଏଟା ଠିକ୍ ନୁହଁ। ମାନେ ନିଜେ ନିଜେ ଗୋଟେ ଲୋକ କେତେ ମେହନତ କରୁଛି, ସେ କାହିଁକି ସାଇଲେଣ୍ଟ ରହୁଛି, କ'ଣ ପାଇଁ ସାଇଲେଣ୍ଟ ରହୁଛି, ତା ମାଇଣ୍ଡ ସେଟ୍ କ'ଣ ରହୁଛି, କାହିଁକିନା ସିଏ ଜାଣିଛି ବର୍ତ୍ତମାନ ସମୟରେ ସିଏ କେଉଁ ଷ୍ଟେପ୍ ନେବ, କ'ଣ ଆଗକୁ ନେବେ, ତାକୁ ଧରିକିରି ସିଏ ନିଜେ ମାନେ ଲବ ହାଁସଦା ଭାଇ ଯିଏ, ସିଏ ନିଜେ ପ୍ରିପେୟାର ହେଉଥିବେ, ନା କି ଆମେ ଆମ ମାଇଣ୍ଡକୁ ଆସିଲା କି ଆମେ ଏଇଟା କରିଦେବା, ସେଇଟା କରିଦେବା, ସେଇଟା କରିଦେବା। ଭାଇ ଏଇଟା ଠିକ୍ ନୁହଁ। କିନ୍ତୁ ଯେଉଁ ଗୋଟେ କୋଶ୍ଚିନ୍ ରହିଲା କି ମାନେ ଟ୍ରାଭେଲ୍ କମ୍ୟୁନିଟିକୁ ଏଇଟା ଗୋଟେ ଖରାପ ପ୍ରଭାବ ପକାଉଛି, କିନ୍ତୁ ନିହାତି ଭାବରେ ଏଇଟା ଆମର ଟ୍ରାଭେଲ୍ କମ୍ୟୁନିଟିକୁ ଡେଫିନେଟଲି ଯଦି ଲବ ଭାଇ ଯଦି ଖରାପ କାମ କରିଥିବେ, ଦେନ୍ ଭାଇ ଲିଟରାଲି ଏଇଟା ଗୋଟେ ବହୁତ ନିନ୍ଦନୀୟ କଥା। ତାପରେ ମୁଁ ବହୁତ ସାରା ମିଡ଼ିଆରେ ଏବେ ବି ଦେଖୁଛି, କିଛି ଗୋଟେ ଛୋଟ ଛୋଟ କୁନି ଝିଅ ଗୁଡ଼ା ଆସୁଛନ୍ତି, ସେମାନେ କହୁଛନ୍ତି ଲବ ହାଁସଦା ଆମ ବାପା, ଆଣ୍ଡ ପ୍ରୁଫ୍ ପାଇଁ ମାଗିଲେ ସେମାନେ କହୁଛନ୍ତି ଆମ ପାଖରେ ଆଧାର କାର୍ଡ଼ ଅଛି, ଆଧାର କାର୍ଡ଼ ପ୍ରୁଫ୍ ଅଛି। ଆଉ କିଛି ଜାଗାରେ ଶୁଣିବା ପାଇଁ ମିଳୁଛି ତାଙ୍କ ଲବ ହାଁସଦାଙ୍କ ଭଉଣୀ କହୁଛନ୍ତି କି ଏ ସେଇ ଝିଅ ଆମ ଲବ ହାଁସଦାଙ୍କ ଝିଅ ନୁହେଁ, ତ DNA test କରାଯାଉ। ତ ଏଇଟା ଗୋଟେ ପକ୍ଷରେ ଠିକ୍ କଥା କି DNA test କରାଯାଉ ଆଣ୍ଡ ସତଟା ସମସ୍ତଙ୍କ ସାମ୍ନାକୁ ଆସୁ, ଆଉ ଲବ ହାଁସଦା ମାନେ ଯଦି ଭୁଲ କରିଛନ୍ତି ସିଏ ଦଣ୍ଡ ପାଆନ୍ତୁ, ଆଉ ଯଦି ସିଏ ଠିକ୍ ଅଛନ୍ତି ତାଙ୍କୁ ନ୍ୟାୟ ମିଳୁ। ଆଉ ଗୋଟେ କଥା ରହିଲା, ମୁଁ ମୋର ଯେଉଁ ଭିଡ଼ିଓରେ ମୁଁ କହିଥିଲି କି ସେଇ ଝିଅ ମାନେ ଏଇ ଯେଉଁ ଛୋଟିଆ ଛୋଟ କଥାକୁ ନେଇକରି ମାନେ ଯେଉଁ ଲବ ହାଁସଦାକୁ ଏଇ ଟାଇପ୍ର ମାନେ ସିଚୁଏସନ୍କୁ ବର୍ତ୍ତମାନ ଆସିଛି। ଆଣ୍ଡ ଗୋଟେ ଏଇଟା ଦେଖନ୍ତୁ, ଗୋଟେ ଲୋକର ଡେଥ୍ ହେଉଛି, ଗୋଟେ ଲୋକ ସୁଇସାଇଡ଼୍ କରୁଛି, ଏଇଟା ଗୋଟେ ଛୋଟ କଥା ନୁହଁ। ମୁଁ ସେଇ ଭିଡ଼ିଓରେ ମାନେ ଲୋକ ଡେଥ୍ ହେଇଛି ସେଇ ତାକୁ ନେଇକି ମୁଁ ଛୋଟ କଥା କହିନଥିଲି। ମୁଁ କହିଲି କି ଏଇ ଯେଉଁ ଛୋଟ ମୋଟ ଝିଅ ଫିଅ ଏଇସବୁ ଚକ୍କରରେ, ନା କି କୌଣସି ଲୋକର ମରିଯିବ ସେଇଟା ଗୋଟେ ଛୋଟ କଥା, ସେଇଟା ତ କେବେ ଛୋଟ କଥା ହେବନି। କାହିଁକିନା ଗୋଟେ ଲୋକ ମାନେ ଗୋଟେ ମା ଗୋଟେ ବାପା କେତେ କେତେ କଷ୍ଟ କରି ଗୋଟେ ପିଲାକୁ ବଡ଼ କରିଥିବେ ଆଣ୍ଡ ସିଏ ସୁଇସାଇଡ଼୍ କରୁଛି, ଅବଭିୟସଲି ତାକୁ ସେତିକି ଆଘାତ ହେଇଛି, ତ ସେଇଥିପାଇଁ ସେ ଗୋଟେ ଲୋକ ସୁଇସାଇଡ଼୍ କରୁଛି, ନା କି ବିନା କାରଣରେ କେହି ଗୋଟେ ସୁଇସାଇଡ଼୍ କରିଦେବ। ମେ ବି ଅଲଗା ରିଜନ୍ ହେଇଥାଇପାରେ କି କିଛି ନା କିଛି ତ ଗୋଟେ ଲୁଚିକି ଅଛି ରହସ୍ୟ, ଯେଉଁଥିପାଇଁ ସେ ଝିଅ ସୁଇସାଇଡ଼୍ କଲା। ତ ଯଦି ସେ ଝିଅ ବି ଠିକ୍ ଅଛି, ଦେନ୍ ସେ ଝିଅକୁ ବି ନ୍ୟାୟ ମିଳିବା ଦରକାର ଆଣ୍ଡ ତାକୁ ତାଙ୍କ ପରିବାରକୁ ମଧ୍ୟ ଜଷ୍ଟିସ୍ ମିଳିବା ଦରକାର। ଆଉ ଯଦି ମାନେ ମୋ କହିବା ମତଲବ କି ଭୁଲ ଯାହାର ହେଇଛି ସିଏ ଦଣ୍ଡ ପାଉ ଆଣ୍ଡ ଭୁଲ ଯିଏ କରିନି ତାକୁ ନ୍ୟାୟ ମିଳୁ। କାହିଁକିନା ହଜାର ଲୋକଙ୍କ ମନରେ ବର୍ତ୍ତମାନ ହଜାରଟା ପ୍ରଶ୍ନ, ତ ସେସବୁର ପ୍ରଶ୍ନର ଉତ୍ତର ଖାଲି ଲବ ହାଁସଦା ଭାଇ ହିଁ ଦେଇପାରିବେ।
ତ ସେତିକି ପର୍ଯ୍ୟନ୍ତ ମୁଁ କହିବି ଗୋଟେ କଥା, ଯଦି ମିଡ଼ିଆ ମାନେ ଭିଡ଼ିଓ ଗୁଡ଼ା ଦେଖୁଛନ୍ତି, ଯାହା ବି କରୁଛନ୍ତି ଆପଣ ଠିକ୍ କରୁଛନ୍ତି, ବଟ୍ ଟିକେ ବି ରୁହନ୍ତୁ, ସାଇଲେଣ୍ଟ ଟିକେ ରୁହନ୍ତୁ। ଲବ ହାଁସଦା ଯେଉଁ ପର୍ଯ୍ୟନ୍ତ ମୁହଁ ଖୋଲିନାହାନ୍ତି, କମ୍ ସେ କମ୍ ତାକୁ ଟିକେ ଭାବିବା ପାଇଁ ଦିଅନ୍ତୁ। ହଠାତ୍ ହଠାତ୍ ସବୁ ସଡନଲି କାହା ଉପରେ ଏମିତି କହିବା, କାହା ଉପରେ, ଦେଖନ୍ତୁ ଗୋଟେ ଲୋକ ମେହନତ କରିଛି ଭାଇ, 5 ବର୍ଷ 10 ବର୍ଷ ସେ ମେହନତ କରିଛି, ତା ମେହନତର ଫଳଟାକୁ ଭାଇ ଏମିତି ମାନେ ଦଳି ଚକୁଡ଼ି ନଷ୍ଟ ନ କରିଦିଅ ୟାର। ଗୋଟେ ଲୋକ ବହୁତ ମେହନତ କରିକି ଉପରକୁ ଯାଇଛି, ସେ କେତେ କଷ୍ଟ କରିଛି, ମେ ବି ସେ ଭୁଲ କରିଥାଇପାରେ, ଭୁଲ ଯଦି କରିଥିବ ତାକୁ ଦଣ୍ଡ ମିଳିବା ଦରକାର ଆଣ୍ଡ ସେ ଏସବୁ ଭୋଗିବ। କିନ୍ତୁ ଯଦି ଭୁଲ ଯଦି ସବୁ ଜାଣିଲା ପରେ ଯଦି ଆପଣ ଜାଣିବେ କି ନାଇଁ ସେ ଭୁଲ କରିନି, ଦେନ୍ ତାଙ୍କ ଇମେଜଟା ସେତେବେଳେ କ'ଣ ରହିବ? ତ ସେଇ ମୋର କହିବାର ମତଲବଟା ସେଇଆ। ତ ଯେଉଁମାନେ ବି ଲବ ହାଁସଦାକୁ ଖରାପ କହୁଛ, ଆଣ୍ଡ ମୁଁ ବି ଭାଇ ଦେଖନ୍ତୁ, ମୁଁ କାହାକୁ ଭଲ, ମୁଁ ଲବ ହାଁସଦାଙ୍କ ସପୋର୍ଟରେ ବି କହୁନି, ବିପକ୍ଷରେ ବି କହୁନି। ଯଦି ଲବ ହାଁସଦା ଭାଇ ଯଦି ସତରେ ଭୁଲ ଥିବେ, ଦେନ୍ ଆପଣ ଯାହା ଭାବୁଛନ୍ତି ମୁଁ ବି ତାହା, ଆପଣ ଯେମିତି ହେଟ୍ କରିବେ ମୁଁ ବି ସେମିତି ହେଟ୍ କରିବି। ଯଦି ଲବ ହାଁସଦା ଭାଇ ଠିକ୍ ଥିବେ, ଦେନ୍ ଆପଣମାନେ ଯେମିତି ଭଲ ପାଆନ୍ତି ମୁଁ ବି ସେମିତି ଭଲ ପାଏ। ତ କାହିଁକିନା ଭାଇ ସେ ବହୁତ ମେହନତ କରନ୍ତି, ତ ଆମେ ତାଙ୍କ ହାର୍ଡ଼ୱାର୍କକୁ ପସନ୍ଦ କରୁ, ସେଇଥିପାଇଁ। ଆଉ କିନ୍ତୁ ଏଇ ଯେଉଁ ଝିଅ ସୁଇସାଇଡ଼୍ କଲା, ଆମେ ତ ଏଇଟାକୁ ଆଦୌ ଗ୍ରହଣ କରୁନାହୁଁ।
ଦେଖୁ ଦେଖୁ ଟାଇମ୍ ହେଇଗଲା 10ଟା, କିନ୍ତୁ ଭାଇ ସେକେଣ୍ଡ ରାଇଡ଼୍ କମ୍ପ୍ଲିଟ୍ କଲା ପରେ ଆଉ ରାଇଡ଼୍ ଆସିନଥିଲା। ସେଥିପାଇଁ ମୁଁ ଏବେ ଏପଟ ସେପଟ ବୁଲାବୁଲି କରୁଥିଲି। ତ ମୁଁ ଭାବୁଛି ଆଇଡ଼ି ଗୁଡ଼ାକୁ ବନ୍ଦ କରିଦେବି ବୋଲି, କିନ୍ତୁ ମାନେ ବନ୍ଦ କଲେ ବି କିଛି ଫାଇଦା ନୁହଁ, ଅନ୍ ରହିଲେ ବି କିଛି ଫାଇଦା ନୁହଁ, କାହିଁକିନା ଅନ୍ ରହିଲେ ବି ତ ଅର୍ଡ଼ର ହିଁ ଦେଉନି। ତ ଏତିକି ମଧ୍ୟରେ ମୋତେ ମୋର ଗୋଟେ ସାଙ୍ଗ ଫୋନ୍ କଲା କି ଦେବ ଟିକେ ରୁମ୍କୁ ଆସ। ମୁଁ କହିଲି କ'ଣ ପାଇଁ? କହିଲେ ନାଇଁ ରୁମ୍କୁ ଆସ, ଆସିଲା ପରେ କହିବି। ତ ମୁଁ କହିଲି ଠିକ୍ ଅଛି ଚାଲ। ତ ସେଥିପାଇଁ ମୁଁ ବର୍ତ୍ତମାନ ମୋର ଦୁଇଟା ଆଇଡ଼ି ଅନ୍ ଅଛି। ଏବେ ମୁଁ ମୋ ରୁମ୍କୁ ନ ଯାଇ ମୁଁ ଯାଉଛି ମୋ ସାଙ୍ଗ ରୁମ୍କୁ, ଆଣ୍ଡ ସାଙ୍ଗ ରୁମ୍କୁ ଗଲା ପରେ କ'ଣ ହେଉଛି, କ'ଣ ପାଇଁ ରୁମ୍କୁ ଯାଉଛି, ସେଗୁଡ଼ା ଆପଣମାନେ ଆଗକୁ ଦେଖିବା ପାଇଁ ପାଇବେ।
ଏବେ ମୁଁ ଆସି ପହଞ୍ଚିଗଲି ମୋ ସାଙ୍ଗର ରୁମ୍ରେ। ଆଉ ଦେଖନ୍ତୁ ରୁମ୍କୁ ଆସିଲା ପରେ କ'ଣ ହେଇଛି ଖାଇବା ପାଇଁ, ଚିକେନ୍। ତ ମୋ ସାଙ୍ଗ ଏବେ ଧରିକି ଆସୁଛି ଭାତ, ଆଉ ଭାତଟା ଦେଖିଦିଅ ସାଙ୍ଗକୁ, ରେଡ଼ି ରେଡ଼ି। ଆଜି ଆମର ହବ ପଖାଳ ଭାତ, ପଖାଳ ଭାତକୁ ଭାଇ ଚିକେନ୍। ତ ଖାଇବାର ଟେଷ୍ଟଟା ବି ବହୁତ ହି ବଢ଼ିଆ ହବ। ଆଜି ଫାର୍ଷ୍ଟ ଟାଇମ୍ ଆଜି ସାଙ୍ଗ ବନେଇଛି ସିଏ ରୁମ୍ରେ, ସିଏ କେମିତି କ'ଣ ବନେଇଛି ମୋର କିଛି ଆଇଡ଼ିଆ ନୁହଁ। I Hope କି ସିଏ ଗୋଟେ ପ୍ରଫେସନାଲି ଭାଇ ଗୋଟେ ମାନେ ରୋଷେଇଆ ହେଇଥିବ ମୁଁ ଭାବୁଛି। ଯଦି ଭଲ ନ ରୋଷେଇ ହେଇଥିବ କ'ଣ କରିବା? ଆଁ, ଯଦି ଭଲ ରୋଷେଇ ନ ହେଇଥିବ? ଆଁ, ଭଲ।
ପଇସା ରିଫଣ୍ଡ।
ହଁ ଭାଇ, ସତ କଥା କହୁଛି, ମୁଁ ଏବେ ଖାଇବାକୁ ଆସିଛି ଫ୍ରିରେ। ଯଦି ପଇସା ମାନେ ଯଦି ଭଲ ଖାଇବା ହେଇଥିବ ତ ତମକୁ ପଇସା ଦିଆହବ, ମାନେ 50 ଟଙ୍କା ଦିଆହବ, ପଇସା ଅସୁଲ ହେଇଯିବ।
ପଇସା ଅସୁଲ ହେଇଗଲା।
ଯଦି ଖାଇବା ଭଲ ହେଇନଥିବ ତ ଫ୍ରିରେ ଖାଇଦେବି, ତାପରେ ବି ତମକୁ ଗାଳି ଶୁଣେଇକି ଯିବି ଆଉ।
ହଉ, ଏଇଟା ଗୋଟେ କଥା।
ଓକେ, ତ ଚାଲନ୍ତୁ ଆଉ ଡେରି ନକରି ଆମେ ଆମ ସାଙ୍ଗର ରୁମ୍ରେ ଟିକେ ଖାଇବା। ତ ମୁଁ ଏବେ ଭାବିଲି ପଖାଳ ଭାତ ହେଇଛି ତ ଶାନ୍ତିରେ ଖାଇଦେବା। ଦେଖିଲା ବେଳକୁ ମୁଁ ଯେତେବେଳେ ହାତଟା ମାରିଲି, ସେ ଭାତ ପୁରା ଗରମ ଗରମ ଲାଗୁଛି। ତ ଭାଇ ଏଇଟା ଆକ୍ଚୁଆଲି ପଖାଳ ନା ଏଇଟା କ'ଣ କରିଛ? ଏଇଟା ଚାଇଁ ପଖାଳ।
ଏଇଟା ଚାହିଁ ପଖାଳ,
ଚାଇଁ ପଖାଳ ମାନେ କ'ଣ?
ଗରମ ଭାତରେ ପାଣି ଦେଇକି।
ଆଚ୍ଛା, ତମେ ଏବେ ଭାତ ରୋଷେଇ କରିଥିଲ, ତାହିଁରେ ପାଣି ଦେଇଛ ନା କ'ଣ?
ଭାଇ, ଭାତ ରୋଷେଇ କରିଲା ପରେ ହିଁ ପାଣି ଦେଲି।
ମତେ ଲାଗିଲା କି ଭାତ ଆଗରୁ ଥିଲା ପଖାଳ ଭାତ, କାହିଁକିନା ଆମର ସେପଟେ ଯୋଉ କରନ୍ତି ପଖାଳ ଭାତ କୋଉ ଟାଇପ୍ର।
ନା ନା,
ମାନେ ତମର କୋଉଠି ଘର କହିଲ?
8 ନୂଆପାଟଣା।
ନୂଆପାଟଣା, ଭାଇଙ୍କର ନୂଆପାଟଣା। ତ ଏପଟ ଲାଇନ୍ରେ ଲୋକମାନେ କ'ଣ କରନ୍ତି, ଭାତ ରୋଷେଇ କରନ୍ତି, ତାପରେ ପାଣି ଏଇଟାକୁ ଚୁଇଁ ପଖାଳ କହୁଛନ୍ତି, ଚାଇଁ ପଖାଳ।
ପାଣି ଦିଅନ୍ତି। ଚାହିଁ ପଖାଳ, ଚାହିଁ
କିନ୍ତୁ ଭାଇ ଆମର ସେପଟେ 2 ଦିନ ହଉ କି 3 ଦିନ ହଉ, ସେଇ ଭାତଟାକୁ ରଖିକିରି ପାଣି ଦିଆ ଦେଇ କରିକିରି ସେଇ ଟାଇପ୍ର ପଖାଳ। ସେଇ ପଖାଳ ଆଉ ଏଇ ପଖାଳ ଭିତରେ ବହୁତ ଡିଫରେଣ୍ଟ, ତଥାପି ଖାଇବା ପାଇଁ ଭଲ ଲାଗୁଛି, କିଛି ଖରାପ ନୁହଁ। ତ ଏଇ ଗରମ ଭାତଟାକୁ ପାଣି ଦେଇକିରି ଏବେ ରୋଷେଇ କରୁଛନ୍ତି, ତାପରେ ଭାତଟା କରୁଛନ୍ତି ପାଣି ଦେଇକିରି। ଆଉ ଚିକେନ୍ ତ ଭାଇ ଭଲ ଅଛି। ତାମାନେ କେତେ ଟଙ୍କା ନେବ ଆଜି? ଚିକେନ୍ ଭଲ ଅଛି, କେତେ ଟଙ୍କା ନେବ?
କିଛି ନାହିଁ, ଫ୍ରି ଅଫ୍ କଷ୍ଟ।
କିଛି ନାହିଁ ତ, ଫ୍ରି ତ? ଫ୍ରିରେ ଖାଇଦେବି ତ? ତ ଭାଇ ଚାଲ, ଆଜି ଫ୍ରିରେ ମୋତେ ଖାଇବା ପାଇଁ ଚିକେନ୍ ମିଳିଗଲା। ଆଉ ଶାନ୍ତି ନ କରି, ଡେରି ନ କରି ଜଲ୍ଦି ଜଲ୍ଦି ଖାଇଦେବା, ଯେହେତୁ ଭାଇ ଫ୍ରିରେ ମିଳୁଛି ମାନେ କାହିଁ ଛାଡ଼ିବା ନା କ'ଣ କହୁଛ? ତ ଜଲ୍ଦି ଜଲ୍ଦି ଖାଇଦେବା, ଖାଇଦେଇକି ଯାଇ ରୁମ୍ରେ ପହଞ୍ଚିବା, ଆଉ ରୁମ୍ରେ ପହଞ୍ଚିକି ଆପଣଙ୍କୁ ଦେଖେଇବା କି ଆଜିର ଇନକମ୍ କେତେ କ'ଣ ହେଇଥିଲା।
ସିଓର ଭାଇ।
ଭାଇ ସେବର ଟାଇମ୍ ହେଇଗଲା 12ଟା, ଆଉ ଏବେ ମୁଁ ଆସି ପହଞ୍ଚିଗଲି ରୁମ୍ରେ ସାଙ୍ଗ ପାଖରେ। ଟିକେ ଆଜି ଶାନ୍ତିରେ ଡିନର୍ ହେଇଗଲା, ତ ମୋତେ ଆଉ ରୁମ୍ରେ ଆସି ରୋଷେଇ କରି ଖାଇବା ପାଇଁ ପଡ଼ିବନି। ତ ସେ ମୋତେ ଡାକିଲେ, ତ ମୁଁ କହିଲି ହଉ ଠିକ୍ ଅଛି। ତ ଯାଇଥିଲି ଖାଇଦେଲି ଆଣ୍ଡ ବହୁତ ହି ବଢ଼ିଆ ଲାଗିଲା। ଆଣ୍ଡ ଆଜିର ଇନକମ୍ କଥା ଯଦି କହିବା ତ ଭାଇ ନ କହିଲେ ଭଲ ହେବ, କାହିଁକିନା ଉବେରର ମାତ୍ର 2ଟା ଅର୍ଡ଼ର ମାରିଥିଲି। ଗୋଟେ ଥିଲା ପାର୍ସଲ ରାଇଡ୍ ଯେଉଁଥିରେ କି 16 ଟଙ୍କା ମିଳିଥିଲା, ଆଣ୍ଡ ଆଉ ଗୋଟେ ଥିଲା ଭାଇ 22 ଟଙ୍କା ମିଳିଥିଲା, ଯେଉଁଟାକି ଆପଣମାନେ ଦେଖିଛନ୍ତି। ତ ଆଉ କିଲୋମିଟର ଗାଡ଼ିର କ'ଣ ହିଁ ଦେଖେଇବି ଆପଣଙ୍କୁ। ତ ଆଣ୍ଡ I Hope କି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।